ଶ୍ରୀଲଙ୍କାରେ ପୁଣି ଲାଗୁ ହେଲା ଏମର୍ଜେନ୍ସି। ସେନା ହାତରେ ଦେଶର ଶାସନ କ୍ଷମତା। 5 ସପ୍ତାହରେ ଦୁଇଥର ଲାଗୁ ହେଲାଣି ଏମର୍ଜେନ୍ସି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷ ପୁଣିଥରେ ଦେଶରେ ଏମର୍ଜେନ୍ସି ତଥା ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ବିକ୍ଷୋଭକାରୀଙ୍କୁ ଦମନ ପାଇଁ 5 ସପ୍ତାହ ମଧ୍ୟରେ ଶ୍ରୀଲଙ୍କାରେ ଦୁଇଥର ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ସୁରକ୍ଷା ଫୋର୍ସଙ୍କ ହାତକୁ ଚାଲିଯାଇଛି ଦେଶର କ୍ଷମତା ଭାର। ବିନା କୌଣସି କୋର୍ଟ ଅର୍ଡରରେ ଯେକୌଣସି ସନ୍ଦିଗ୍ଧଙ୍କୁ ଗିରଫ କରି ଜେଲ୍ ପଠାଇବାର କ୍ଷମତା ପୋଲିସକୁ ଦିଆଯାଇଛି। ଦେଶର ବିପର୍ଯ୍ୟସ୍ତ ଅର୍ଥବ୍ୟବସ୍ଥା ପାଇଁ ରାଷ୍ଟ୍ରପତିଙ୍କର ଇସ୍ତଫା ଦାବିରେ ସାରା ଦେଶରେ ବିକ୍ଷୋଭ ଚାଲିଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ରାଷ୍ଟ୍ରପତିଙ୍କର ମୁଖପାତ୍ର କହିଛନ୍ତି।
ବିକ୍ଷୋଭକାରୀଙ୍କୁ ଦମନ କରିବା ପାଇଁ ଗତ 5 ସପ୍ତାହ ମଧ୍ୟରେ ଦୁଇଥର ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବା ସୂଚିତ କରୁଛି ଯେ ରାଷ୍ଟ୍ରପତି ଗୋଟବାୟା ରାଜ୍ୟ କ୍ଷମତାକୁ ଛାଡ଼ିବା ପାଇଁ ଆଦୌ ଇଚ୍ଛା ପ୍ରକଟ କରୁନାହାନ୍ତି।
ସରକାରଙ୍କର ଇସ୍ତଫା ଦାବି କରି ଶୁକ୍ରବାର ଶ୍ରୀଲଙ୍କା ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବାସଭବନ ସମ୍ମୁଖରେ ଚାଲିଥିବା ବିକ୍ଷୋଭରେ ସାମିଲ ହୋଇଥିଲେ ଚାକିରି ହରାଇଥିବା ଲକ୍ଷ ଲକ୍ଷ ବେକାରୀ ଛାତ୍ରଛାତ୍ରୀ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଛାତ୍ରଛାତ୍ରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍, ପାଣି ମାଡ଼ କରିଥିଲା। ଏହାର କିଛି ସମୟ ପରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ରାଷ୍ଟ୍ରପତି ଗୋଟବାୟା।
ଏହା ପୂର୍ବରୁ ଏପ୍ରିଲ 1 ତାରିଖରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ବା ଇମର୍ଜେନ୍ସି ଲାଗୁ ହୋଇଥିଲା। ଏହା 14 ଏପ୍ରିଲ ପର୍ଯ୍ୟନ୍ତ ବଳବତ୍ତର ମଧ୍ୟ ରହିଥିଲା। ଆଉ ଏବେ ପୁଣି ଥରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିବା ବେଳେ ଲୋକମାନଙ୍କ ପାଖରେ ଖାଇବା ପାଇଁ ପଇସାଟିଏ ମଧ୍ୟ ନାହିଁ।
Bureau report, Kanak news.